ଯଦି ଆମେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନଙ୍କ କଥା କହିବା, ତାହେଲେ ସେମାନଙ୍କର ଆପ୍ରାଣ ଉଦ୍ୟମ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ଏବଂ ଯାହା ମଧ୍ୟ ଆମେ କର୍ମଚାରୀଙ୍କ ସହିତ କଥା ହେଉଥିଲୁ, ସେଥିରେ ମଧ୍ୟ ଅଫିସ୍ ରହିଛି ଏବଂ ବିଏସ୍ଏନ୍ଏଲ୍ର କିଛି ଅଦରକାରୀ କେବୁଲ ମଧ୍ୟ ରହିଛି ଏବଂ ଦରକାରୀ କେବୁଲ ମଧ୍ୟ ରହିଛି। ସେ ମଧ୍ୟ ଯେଉଁ ଇନ୍ଧନ ରହିଛି, ଇନ୍ଧନକୁ ଆହୁରି ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ସାହାଯ୍ୟ କରୁଛି। କର୍ମଚାରୀ ସେଇ ଚତୁର୍ଥ ମହଲାରେ କାମ କରୁଥିଲେ ଏବଂ ସେମାନେ ସମସ୍ତେ ବର୍ତ୍ତମାନ ବାହାରକୁ ଆସିକି ଏଣେ ତେଣେ ବୁଲୁଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ନିଆଁ ଲିଭିବ। କାରଣ ଯଦି
It's really unfortunate. It is really very unfortunate. ଆଜି ଆମର ବିଏସ୍ଏନ୍ଏଲ୍ ଅଫିସରେ ଯେଉଁଭଳି ଭାବରେ ଆପଣ ଦେଖିଲେ ନିଆଁ ଲାଗିଯାଇଛି।
ବର୍ତ୍ତମାନ ସିଚୁଏସନ୍ ପୁରା ନର୍ମାଲ୍ ଅଛି। ନିଆଁ କେଉଁଠି ନାହିଁ, ନିଆଁ ସ୍ପ୍ରେଡ୍ କରିବାର ବି ଚାନ୍ସ ନାହିଁ। କେବଳ ଯେଉଁ କେବୁଲ ପଡ଼ିବା ଯୋଗୁଁ ଧୂଆଁ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଆମେ ଲାଗିଛୁ ସେ ଧୂଆଁ ଗୁଡ଼ିକୁ ନିଷ୍କାସନ କରିବୁ। ବିଲ୍ଡିଂ ଭିତରେ କେହି ନାହାନ୍ତି, ସମସ୍ତ କର୍ମଚାରୀ ସୁରକ୍ଷିତ ଭାବେ ବାହାରି ପଡ଼ିଛନ୍ତି। ବର୍ତ୍ତମାନ ନିଆଁ ବର୍ଣ୍ଣିଂ ସିଚୁଏସନ୍ ଆଉ କେଉଁଠି ନାହିଁ। କେବଳ ଆମେ ଗୋଟେ ଜିନିଷ ଧ୍ୟାନ ଦେଉଛୁ, ଧୂଆଁଟାକୁ କେମିତି ବାହାର କରିବୁ। ଧୂଆଁ ଯେହେତୁ ରୁମ୍ ଭିତରେ ଭରିକି ଅଛି, ଏଇଟା ବାହାରିବାଟା ସମୟ ସାପେକ୍ଷ।
କେତେ ପାଖାପାଖି ଆପଣଙ୍କର ଲାଗିଛନ୍ତି କର୍ମଚାରୀ?
ଆମର 5ଟି ଗାଡ଼ି ବର୍ତ୍ତମାନ ଅଛି। ପୁଣି ଭୁବନେଶ୍ୱର ଆମେ ମଗେଇଛୁ ଆବଶ୍ୟକ ଷ୍ଟାଣ୍ଡ ବାଇ ରଖିବା ପାଇଁ। ବର୍ତ୍ତମାନ 50 କର୍ମଚାରୀ, ଅଫିସରମାନଙ୍କୁ ମିଶି 50 କର୍ମଚାରୀ ଅଛନ୍ତି, 5ଟି ଗାଡ଼ି ଅଛି। ନିଆଁର ଆଉ କୌଣସି ପ୍ରକାର ଭୟ ନାହିଁ କିମ୍ବା ବିଲ୍ଡିଂ ପ୍ରତି ଭୟ ନାହିଁ। କେବଳ ଆମକୁ ଯାହା ସମୟ ସାପେକ୍ଷ ଲାଗିବ, ଧୂଆଁଟାକୁ ବାହାର କରିବୁ।
ହେଲେ ବର୍ତ୍ତମାନ ତୃତୀୟ ମହଲାରେ କେବଳ ନିଆଁ ଧୂଆଁ ଅଛି ନା ଆଉ ଦ୍ୱିତୀୟ?
ନାଇଁ, କେବୁଲଟା ଆରମ୍ଭ ହେଇଥିଲା, ଇନିସିଏଟ୍ ହେଇଥିଲା ତୃତୀୟ ମହଲାରୁ, କେବୁଲ ରୁମ୍ରୁ। ସେଇ କେବୁଲଟା ଯୁଆଡ଼େ ସ୍ପ୍ରେଡ୍ କରିଛି ତଳ ମହଲାକୁ, ସବୁ ରୁମ୍ରେ ଟିକେ ଟିକେ ଧୂଆଁ ଅଛି। ବେଶୀ ଧୂଆଁ ଅଛି ତୃତୀୟ ମହଲାରେ। ବର୍ତ୍ତମାନ ତୃତୀୟ ମହଲାଟାକୁ ଆମେ ଧୂଆଁ ଖୋଲିବାର ପ୍ରଚେଷ୍ଟାରେ ଅଛୁ।
କିଛି ଡ୍ୟାମେଜ୍ ହେଇଛି କି କିଛି?
ନାଇଁ, କୌଣସି ଧନଜୀବନ ହାନି ହେଇନି। କେବଳ ଯାହା ପଡ଼ିଛି ବା ନଷ୍ଟ ହୋଇଛି ତାଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ଆଉ କିଛି କେବୁଲ। ଆମେ ବର୍ତ୍ତମାନ ଗୋଟେ ଉପରେ ଆଣିକି ରଖିଛୁ ସ୍ମୋକ୍ ଏକ୍ଜଷ୍ଟର ଯେଉଁଟା କହୁଛନ୍ତି, ସେଇଟାରେ ଆମେ ଧୂଆଁ ବ୍ୟବସ୍ଥା କରିଛୁ। ଆଉ ତାଙ୍କର ଯେଉଁ ରୁମ୍ରେ ଯେଉଁ ଝରକା କବାଟ ଥିଲା, ସେ ଝରକା କବାଟ ଖୋଲା ହେଇଛି। ବର୍ତ୍ତମାନ ଆମେ ସର୍ଚ୍ଚ କରୁଛୁ ଆଉ କେଉଁଠି ନିଆଁ ରହିଯାଇଥିବ, କିନ୍ତୁ ଧୂଆଁ ସମ୍ପୂର୍ଣ୍ଣ ଖାଲି ହେବାଟା ଟିକେ ସମୟ ସାପେକ୍ଷ।